ଆଜି ତାଳଚେର ବ୍ଲକ ଅନ୍ତର୍ଗତ କଲମଛୁଇଁ ଗ୍ରାମରେ ବହୁ ଆଡ଼ମ୍ବର ସହକାରେ ଅନୁଗୁଳ ଜିଲ୍ଲା ସାରଥୀ ପରିବାର ପକ୍ଷରୁ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନନ୍ଦ ଉତ୍ସବ ପାଳନ ହୋଇଛି। ଏହି ଉତ୍ସବରେ ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ସାରଥୀ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଏହି ମହୋତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଓ ସାରଥୀଙ୍କ ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ସହ 108 ଥର ଶ୍ରୀକୃଷ୍ଣ ଅଷ୍ଟୋତ୍ତରୀ ଜପ କରାଯାଇଥିଲା। ଶେଷରେ ଭକ୍ତମାନେ ମହାନନ୍ଦରେ ପ୍ରସାଦ ସେବନ କରିଥିଲେ। ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ।
ହରିଓମ। ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ଚକ୍ରଧର ସ୍ୱାଇଁ, କଳମଛୁଇଁ। ମୁଁ ଅନୁଗୁଳ ସାରଥୀ ପରିବାର ଜଣେ ମେମ୍ବର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଅନୁଗୁଳ ସାରଥୀ ପରିବାର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ନନ୍ଦ ଉତ୍ସବ ପାଳନ ହେଉଛି। କେବଳ ଅନୁଗୁଳ ଜିଲ୍ଲା ନୁହଁ, ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶା ବାହାରେ ମଧ୍ୟ ପ୍ରଭୁଙ୍କର ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଏସବୁ କିପରି କଣ ଭାବରେ ପାଳନ କରାଯାଏ?
ଆମର ପ୍ରଥମେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେଲା, ହୋମଯଜ୍ଞ ହେଲା। ତାପରେ ଓମ୍ କୃଷ୍ଣାୟ ବାସୁଦେବା ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାର ଗୋବିନ୍ଦାୟ ନମୋ ନମଃ, ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ଜପ 108 କରାଗଲା। ତାପରେ ଅଷ୍ଟୋତ୍ତର ଶତନାମା 108 ଜପ କରାଗଲା। ତାପରେ ଆମର ପୁଷ୍ପାଞ୍ଜଳି, ଆଳତି, ଦେବୀ ବିଶ୍ୱର କଲ୍ୟାଣ ନିମନ୍ତେ ଆଳତି କରାଗଲା।
ହରି ଓମ୍ ଶ୍ରୀମଦ୍ ସାରଥୀ ଦେବାୟ ନମ। ମୋ ନାଁ ସଂଯୁକ୍ତା ସାହୁ। ମୁଁ ପାଲହଡ଼ାରୁ ଆସିଛି। ପ୍ରଭୁଙ୍କ କୃପାରୁ ମୁଁ ଆଜି ଏପର୍ଯ୍ୟନ୍ତ ଏଇ ଜାଗାରେ ପହଞ୍ଚି ପାରିଛି। ଆମର ସାରଥୀ ପରିବାର ଅନୁଗୁଳ ତରଫରୁ ଆଜି ନନ୍ଦ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ମୁଁ ଚାହୁଁଛି ଭଗବାନଙ୍କ କୃପାରୁ ସବୁ ଦେଶ ଗ୍ରାମରେ, ସବୁ ଦେଶରେ ଏମିତି ପାଳନ କରାଯାଉ। ଏହା ହିଁ ପ୍ରଭୁଙ୍କର ଆଦେଶ ହେଉ, ଏତିକି କହି ମୁଁ।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ କୈଳାସ ଚନ୍ଦ୍ର ରାଉତ, କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରୁଛି। ଏଇ କିଛି ଦିନ ହେବ ମୁଁ ଅନୁଗୁଳରେ ଆସିଛି ଏବଂ ମୋର ସମସ୍ତ ସାରଥୀ ପରିବାରର ଅନୁଗୁଳ ବାସୀମାନଙ୍କ ସହିତ ମୁଁ ମଧ୍ୟ ଏହି ଅନୁଷ୍ଠାନରେ ସାମିଲ ଅଛି। ପ୍ରତିବର୍ଷ ପରି ପ୍ରତ୍ୟେକ ବର୍ଷ ଆଶ୍ରମ ଥିଲାବେଳେ ଆମର ନନ୍ଦ ଉତ୍ସବ ବଡ଼ ଧୁମଧାମରେ ପାଳିତ ହେଉଥିଲା। କୌଣସି କାରଣବଶତଃ ଯଦି ଆଶ୍ରମରେ ଅନୁଷ୍ଠିତ ହୋଇପାରୁନି, ସେଥିପାଇଁ ପ୍ରତ୍ୟେକ ସାରଥୀ ପରିବାରରେ, ଯେମିତି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଏଇ ଜନ୍ମାଷ୍ଟମୀ ପାଳିତ କରାଯାଉଅଛି। ଏହି ଜନ୍ମାଷ୍ଟମୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତର କଲ୍ୟାଣ ହେଉ, ସମସ୍ତ ଭକ୍ତଙ୍କର କଲ୍ୟାଣ ହେଉ ଏବଂ ସମସ୍ତେ ଭଗବାନଙ୍କୁ କିଭଳି ଅନୁଭବ କରିବେ। ବୈଷ୍ଣବ ମତରେ ଆମେମାନେ ଜନ୍ମାଷ୍ଟମୀର ପରଦିନ ଆମେ ନନ୍ଦ ଉତ୍ସବ ପାଳିତ କରିଥାଉ। ଏହା ମହାପ୍ରଭୁଙ୍କର ଆମ ପ୍ରତି ଅଶେଷ କୃପା ଏବଂ ଏ ଭଲ ପାଇବା, ତାଙ୍କର ସେଇ ଆଦେଶ, ତାଙ୍କର ବାଣୀ ହିଁ ଆମକୁ ଏସବୁ ବାଟରେ ଆଗେଇ ନେଇଛି। ଆଉ ଆମେମାନେ ମଧ୍ୟ ତାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରି ପ୍ରତ୍ୟେକ ବର୍ଷ ଏହି ଅନୁଗୁଳ ସାରଥୀ ପରିବାରରେ ଜନ୍ମାଷ୍ଟମୀ ପାଳିତ କରିଆସୁଅଛୁ।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଶ୍ରୀ ଅଶେଷ କୁମାର ରାଉତ, ତାଳଚେରରୁ ଆସିଅଛି। ମୁଁ ହେଉଛି ଅନୁଗୁଳ ସାରଥୀ ପରିବାରର ଏକ ସଦସ୍ୟ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଗୁଳ ସାରଥୀ ପରିବାର ଆନୁକୂଲ୍ୟରେ କଳମଛୁଇଁଠାରେ ନନ୍ଦୋତ୍ସବ ପାଳିତ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ମହାପ୍ରଭୁ ସାରଥୀ ଦେବଙ୍କର ସଂସାରକୁ ଏକ ବାର୍ତ୍ତା ଯେ ତୁମେ ସଂସାର ପାଇଁ ଯେଉଁ ଆସିଅଛ, ସଂସାରକୁ ଭଲ ବାଟରେ ନେବା ପାଇଁ, ଭଲ କର୍ମ, ଭଲ ସତ୍ମାର୍ଗ ନେବା ପାଇଁ ଭଲ ବାଣୀ ପ୍ରଦାନ କର ଆଉ ସତ୍କର୍ମ କର, ଦୁଃଖୀ ଗରିବମାନଙ୍କ ସେବା କର ଆଉ ଭଜନ କୀର୍ତ୍ତନ କର ବିଶ୍ୱର କଲ୍ୟାଣ ହେବା ପାଇଁ।
ଏହି ଉତ୍ସବ
ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।